Friends, I am Prabhati Barik. Welcome to my YouTube channel PR Collaborative Education. ଆଜି ଆମେ କ'ଣ ପଢ଼ିବା? ବାକ୍ୟ ବିଚାର। ବାକ୍ୟ ବିଚାରର ପ୍ରଶ୍ନ ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଫାର୍ଷ୍ଟ କ୍ୱେଶ୍ଚନ୍, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଆଉ ଥରେ କହୁଛି, ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଦେଖ ଉଦାହରଣ, ଦେଖ ଉଦାହରଣ ସହ ଦର୍ଶାଉ ଦେଇଛି, ତେଣୁ ଉଦାହରଣ: ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତେଣୁ ଗୋଟିଏ ପଦ ହେଉଛି ଅରୁଣ, ଅନ୍ୟ ଏକ ପଦ କାଲି, ଗଛର ଗୋଟିଏ ପଦ, ଚଢ଼ି ଗୋଟିଏ ପଦ, ଆମ୍ବ ଗୋଟିଏ ପଦ, ତୋଳିଲା ଗୋଟିଏ ପଦ। ତେଣୁ ଏଇ ସବୁ ପଦ ଗୁଡ଼ାକ ମିଶିକି କ'ଣ ହେଲା? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା। ତେଣୁ ଏହା ହେଲା ଗୋଟିଏ ବାକ୍ୟ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? କାହାର? ସାର୍ଥକ ବାକ୍ୟର। ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ଗୋଟିଏ ହେଉଛି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ଗୋଟେ ହେଉଛି ଆକାଂକ୍ଷା, ଯୋଗ୍ୟତା ଆଉ ଆସକ୍ତି। 3 ନମ୍ବର ଦେଖ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଅ? ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଅ? ପ୍ରକାଶ ଦେଲା। ସାର୍ଥକୀୟ ବାକ୍ୟର ତିନୋଟି କ'ଣ ଲକ୍ଷଣ ଥାଏ? ଗୋଟେ ହେଉଛି ଯୋଗ୍ୟତା, ଗୋଟେ ଆକାଂକ୍ଷା, ଗୋଟେ ଆସକ୍ତି। ତାହେଲେ ବାକ୍ୟରେ ଯୋଗ୍ୟତା, ଯେଉଁ ଯୋଗ୍ୟତା ତାର ଗୋଟେ ଲକ୍ଷଣ। ଯୋଗ୍ୟତା କହିଲେ କ'ଣ ବୁଝ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦ, ତାହେଲେ ପ୍ରତ୍ୟେକ ଗୋଟେ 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 ପଦକୁ ନେଇକି ଆମର ବାକ୍ୟ ହେଲା। ତେଣୁ ସେ କହୁଛୁ ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପରସ୍ପର ଯେଉଁ ସମ୍ବନ୍ଧ ରହିଛି ତାହାକୁ ଆମେ ଯୋଗ୍ୟତା କହିବା। ଦେଖ, ଗୋଟେ ଉଦାହରଣ ଦେଇକି ବୁଝାଉଛି। ଦେଖ, ବାଳକଟି ଉଡ଼ୁଅଛି। ବାଳକ କେବେ ଉଡ଼ିପାରିବ କି? ଏହି ବାକ୍ୟରେ ଦୁଇଟା ପଦ ଅଛି, ଗୋଟେ ହେଉଛି ବାଳକ, ଗୋଟେ ହେଉଛି ଉଡ଼ୁଅଛି। ତେଣୁ ଏଇ ଯେଉଁ ଉଡ଼ୁଅଛି, ବାଳକ କେବେ ଉଡ଼ିପାରିବ କି? ଉଡ଼ିପାରିବ ନାହିଁ। ତେଣୁ ପକ୍ଷୀଟି ଉଡ଼ୁଅଛି ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ପଦ ଗୁଡ଼ାକ ମଧ୍ୟରେ ସମ୍ପର୍କ ରହୁନାହିଁ। ତେଣୁ ଏହା ଗୋଟେ ବାକ୍ୟ ନୁହେଁ। କିନ୍ତୁ ଯଦି ତା ବଦଳରେ ଆମେ ପକ୍ଷୀଟି ଉଡ଼ୁଅଛି, ଏହା ହେଲା ଗୋଟେ ସାର୍ଥକ ବାକ୍ୟ। ବୁଝିହେଲା ଯୋଗ୍ୟତା? ଆସକ୍ତି କ'ଣ, ଉଦାହରଣ ସହ ବୁଝାଅ। ସାର୍ଥକ ବାକ୍ୟର ତିନୋଟା ଆମର କ'ଣ ରହିଲା ଲକ୍ଷଣ? ଗୋଟେ ହେଉଛି ଯୋଗ୍ୟତା, ଗୋଟେ ହେଉଛି ଆସକ୍ତି, ଗୋଟେ ହେଉଛି ଆକାଂକ୍ଷା। ଫାଷ୍ଟ ଗୋଟେ ଯୋଗ୍ୟତା। ଯୋଗ୍ୟତା ବୁଝିପାରିଲ? ଯଦି ଯେ ପଦ ଗୁଡ଼ା ବାକ୍ୟ ଭିତରେ ଦେଇଛି, ସେମାନଙ୍କ ମଧ୍ୟରେ ସମ୍ବନ୍ଧ ଠିକ୍ ରହିବ, ସେଟା ଗୋଟେ ବାକ୍ୟ ହେବ। ଯଦି ସମ୍ପର୍କ ଠିକ୍ ହେବ ନାହିଁ, ତେଣୁ ବାକ୍ୟ ହେଇପାରିବ ନାହିଁ। ସେହିପରି ଆସକ୍ତି କ'ଣ? କ୍ୱେଶ୍ଚନ୍ ନମ୍ବର 4 ଦେଖ, ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ବାକ୍ୟ ସୌନ୍ଦର୍ଯ୍ୟ ହେଉଛି ସାର୍ଥକ ଦ୍ୱାରା। ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତାହା ବୁଝାଇଥାଏ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ପାଖରେ ଭାବକୁ ସ୍ପଷ୍ଟ ରୂପରେ ପ୍ରକାଶ କରିବ, ତାହା ବୁଝାଇଥାଏ। ଭଲକି ବୁଝା, ଆସକ୍ତି କ'ଣ? ତାହେଲେ କେଉଁ ପଦ ପରେ କେଉଁ ପଦ, ଧରାଯାଉ ସବୁଗୁଡ଼ା ପଦ ବାକ୍ୟ ଭିତରେ ରହିଛି, କିନ୍ତୁ ଠିକ୍ ପରେ ଠିକ୍ଟା ରହି ନାହିଁ। ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସମ୍ବନ୍ଧ ହେଉଛି ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏଇଠି ପୂର୍ଣ୍ଣଚ୍ଛେଦ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶ କରିବ, ତାହା ବୁଝାଇଥାଏ। କାହା ପରେ କେଇଟା ରହିବ ଯଦି ଠିକ୍ ଭାବେ ଧରାଯାଉ, ଏଠି ଦେଖ, ଉଭୟ ଏମିଶି ଛବି ବନ୍ଦନା କରିଛନ୍ତି ଚନ୍ଦନା। ଦେଖ, କାହା ପରେ କେଇଟା ରହିବା କଥା, ସବୁ ଉଲ୍ଟା ପୁଲ୍ଟା ଅଛି। ଉଭୟ ଏ ମିଶି ଛବି ଓ ବନ୍ଦନା କରିଛନ୍ତି ଚନ୍ଦନା, ଏଇଟା ଭୁଲ ଅଛି। କାରଣ କେଉଁ ପଦ ପରେ କେଉଁ ପଦଟା ରହିଲେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବ, ଏହା ଠିକ୍ ଭାବରେ ଦେଇନାହିଁ। ତେଣୁ ଏହା ଗୋଟିଏ ବାକ୍ୟ ନୁହେଁ। ଯଦି ଆମେ ଲେଖିବା ବନ୍ଦନା ଓ ଚନ୍ଦନା ଉଭୟ ମିଶି ଏ ଛବିଟି ଆଙ୍କିଛନ୍ତି, ଏହା ଗୋଟିଏ ସାର୍ଥକ ବାକ୍ୟ ଆଉ ମନର ଭାବକୁ ଠିକ୍ ଭାବରେ ପ୍ରକାଶ କରୁଛି? ଏଇଟା ହେଉଛି ଆସକ୍ତି। ଯଦି ସବୁଗୁଡ଼ା ପଦ ଥାଇକି ଉଲ୍ଟା ହେଇକି ବସିଯାଇଥିବ, ଆ ଜାଗାରେ ସିଏ, ତା ଜାଗାରେ ସିଏ ବସିଯାଇଥିବ, ତାହେଲେ ସେ ବାକ୍ୟ ହେବ ନାହିଁ। ଯଦି ଠିକ୍ ପଦ ପରେ ଠିକ୍ ପଦ ବ୍ୟବହାର ହୋଇଥିବ, ତାହେଲେ ତାକୁ ଆମେ ଗୋଟେ ବାକ୍ୟ କହିପାରିବା। ହେଇଗଲା ଆସକ୍ତି। ତାପରେ ଦେଖ 5 ନମ୍ବର, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କଲେ ତାହାକୁ ଆସକ୍ତି କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା। ଆକାଂକ୍ଷା କ'ଣ? ଇଚ୍ଛା କରିବା ବା ଚାହିଁବା। ଯଦି ଗୋଟିଏ ପଦ ବା କିଛି ପଦ ଆଉ କିଛି ପଦକୁ ଇଚ୍ଛା କରୁଥାନ୍ତି, ତାକୁ ଆମେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ଦେଖ, ରବିବାର ଦିନ ଆମେ, ତାହେଲେ ଏଇ ଯେଉଁ ପଦ ତିନିଟା ପାଇଲ ତୁମେ, ରବିବାର ଦିନ ଆମେ, ତିନିଟା ପଦ ପାଇଲ। ସେ ବାକ୍ୟକୁ କ'ଣ କରୁଛି? ଆହୁରି ଚାହୁଁଛି। ତାପରେ ଆମେ କ'ଣ କରିବା? ତେଣୁ ଗୋଟେ ଡଟ୍ ଡଟ୍ ଦିଆହେଇଛି, ମାନେ ତାର ବାକ୍ୟଟା ସରିନାହିଁ, ଆଉ କିଛି ଗୋଟେ ସେଠି ଦେଲେ ସେ ପୂର୍ଣ୍ଣ ରୂପେ ନିଜ ଭାବକୁ ପ୍ରକାଶ କରିପାରିବ। ତେଣୁ ତା ତଳେ ଦେଖ, ଇଏ ଗୋଟେ ବାକ୍ୟ ନୁହେଁ। କିନ୍ତୁ ଯଦି ଆମେ ଦେଖିବା ରବିବାର ଦିନ ଆମେ ଭୁବନେଶ୍ୱର ଯିବା, ତାହେଲେ ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା, ମନର ଭାବକୁ ଠିକ୍ ଭାବରେ ପ୍ରକାଶ କଲା। ତେଣୁ ଆକାଂକ୍ଷା ବୁଝିଲ, ଯଦି ଗୋଟିଏ ପଦ ବା ଅନ୍ୟ କିଛି ପଦ ବା କିଛି ପଦ ମିଶିକି ଅନ୍ୟ କିଛି ପଦକୁ ଅପେକ୍ଷା ରଖିଥିବେ, ସେଟାକୁ ଆମେ ଆକାଂକ୍ଷା କହିବା। ବୁଝିଲା? ବାକ୍ୟାଂଶ କାହାକୁ କୁହାଯାଏ? ଦେଖ, 6 ନମ୍ବର କ୍ୱେଶ୍ଚନ୍, ବାକ୍ୟାଂଶ କାହାକୁ କୁହାଯିବ? ଦୃଷ୍ଟାନ୍ତ ଦେଇ ବୁଝ। ବାକ୍ୟାଂଶ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏହି ବାକ୍ୟରେ ଦୁଇଟା ବାକ୍ୟାଂଶ ଅଛି। ଗୋଟେ ହେଉଛି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। କେତେ ଗୁଡ଼ା ପଦ ମିଶିକି ଯଦି କ'ଣ ହେଇଛି, ଅଧା ଭାବ ପ୍ରକାଶ କରୁଛନ୍ତି ଆଉ ଅଧା ରହିଯାଉଛି, ସେଇଟାକୁ ଆମେ ବାକ୍ୟାଂଶ କହୁଛେ। ଏଠି ଦେଖ, ହରିହରଙ୍କ କଥା ଶୁଣି, ଏଠି ଗୋଟେ ଚାଲିଗଲେ ଗୋଟେ ବାକ୍ୟାଂଶ, ଆଉ ଗୋଟେ ମା ଆଶ୍ଚର୍ଯ୍ୟ ହେଲେ। ଏହି ବାକ୍ୟରେ ଦୁଇଟି ବାକ୍ୟାଂଶ ଅଛି। ଗୋଟେ ହେଉଛି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ସରି, ତାପରେ ଦେଖ 7 ନମ୍ବର, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? କ'ଣ ପଡ଼ିବ? ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମାପିକା ଯେଉଁଠି ରହିଥିବ ତାକୁ ଆମେ ଗୋଟେ ବାକ୍ୟର ସମାପିକା କ୍ରିୟା ଯେଉଁ ଅଂଶରେ ଥିବ ତାକୁ ଆମେ ଖଣ୍ଡବାକ୍ୟ କହିବା। ଦେଖ ଉଦାହରଣ ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ, ତାପରେ ତୁମେ ଲଗେଇ ପାରିବ ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ କଷ୍ଟ ପାଆନ୍ତି। ତାହେଲେ ଯେଉଁମାନେ ବୃଥାରେ ସମୟ କାଟନ୍ତି, କାଟନ୍ତି ଗୋଟେ ସମାପିକା କ୍ରିୟା ପାଇଗଲ, ତେଣୁ ଏଇଟାକୁ କହିବା ଖଣ୍ଡବାକ୍ୟ। ବୁଝିହେଲା? ବାକ୍ୟାଂଶ କ'ଣ? ପୁରା ବାକ୍ୟଟାକୁ ତୁମେ ଯେତେ ଭାଗ ବିଭକ୍ତ ହେଲେ ତୁମ ମନର ଭାବକୁ ପ୍ରକାଶ କରିବ, ସେଇଟାକୁ ତୁମେ ବାକ୍ୟାଂଶ କହିବ। ଖଣ୍ଡ ବାକ୍ୟ କ'ଣ? ସମାପିକା କ୍ରିୟା ଥିବ, ଯେଉଁଠି ସମାପିକା କ୍ରିୟା ଥିବ ସେଇ ଅଂଶଟାକୁ ଆମେ ତାକୁ ଖଣ୍ଡବାକ୍ୟ କହିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କହିବା। ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ କଷ୍ଟ ପାଆନ୍ତି। ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏତିକି ହେଉଛି ଆମର ଖଣ୍ଡ ବାକ୍ୟ। ଇଏ ବି ଗୋଟିଏ ବାକ୍ୟାଂଶ, ଇଏ ଗୋଟେ ଖଣ୍ଡ ବାକ୍ୟ, କାରଣ କାଟନ୍ତି ଗୋଟିଏ ସମାପିକା କ୍ରିୟା। ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ ପୁଣି, ବାକ୍ୟ କାହାକୁ କୁହାଯାଏ? ଯେଉଁ ଗୋଟିଏ ପଦ ବା ପଦମାନଙ୍କର ସମାହାର ଏକତ୍ର ହୋଇ ଯେତେବେଳେ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରନ୍ତି ତାକୁ ଆମେ ବାକ୍ୟ କହିବା। 1 ନମ୍ବରରେ ଲେଖିଦେଇଛି, ତାର ଗୋଟେ ଉଦାହରଣ ମଧ୍ୟ ଦିଆହେଇଛି। ତାହେଲେ ଖଣ୍ଡ ବାକ୍ୟ କ'ଣ? ଯେଉଁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଉଦାହରଣ ଗୋଟେ ଦେବ। ବୁଝିହେଲା? ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଲେଖ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ବୁଝ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା। ଆକାଂକ୍ଷା କ'ଣ ମୁଁ ତୁମକୁ ପଢ଼ାଇଥିଲି? ବାକ୍ୟର ଅର୍ଥବୋଧ ନିମନ୍ତେ ଗୋଟିଏ ପଦ ଅନ୍ୟ ବା ପଦ ବା ପଦମାନଙ୍କର ଅପେକ୍ଷା ରଖିଥିଲେ ତାହାକୁ ଆମେ ଆକାଂକ୍ଷା କହିବା। ଅର୍ଥବୋଧ ପାଇଁ ବାକ୍ୟ ମଧ୍ୟରେ ଅର୍ଥବୋଧ ପାଇଁ ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା ରଖିଥିଲେ ତାହାକୁ ଆମେ ଆକାଂକ୍ଷା କହିବା। ଦେଖ, ପକ୍ଷୀମାନେ ଆକାଶରେ କ'ଣ ଉଡ଼ୁଛନ୍ତି, ତାହେଲେ ପକ୍ଷୀମାନେ ଆକାଶରେ ଆଉ ଗୋଟେ ପଦକୁ ଅପେକ୍ଷା କରୁଛେ, ତେଣୁ ଏଟା ଆକାଂକ୍ଷା। ଏହି ଉଦାହରଣ ଦୁଇଟି ସମ୍ପୂର୍ଣ୍ଣ ଅର୍ଥବୋଧ ନିମିତ୍ତ ଅନ୍ୟ କେତୋଟି ପଦର ଅପେକ୍ଷା ରଖିଛି। ସେହି ପଦ ଗୁଡ଼ିକ ଅଭାବ ଥିବାରୁ ଏହି ଦୁଇଟି ବାକ୍ୟ ନୁହନ୍ତି। ତେଣୁ ଯେତେବେଳେ ଆମେ ଲେଖିଦେଲେ, ସରି, ଯେତେବେଳେ ଆମେ ଲେଖିଦେଲେ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ପିଲାମାନେ ପଡ଼ିଆରେ ବଲ୍ ଖେଳୁଛନ୍ତି। ଦେଖ, ଏଠି ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି ଲେଖା ହେଇନଥିଲା, ତେଣୁ ଏହା ଗୋଟେ ବାକ୍ୟ ନୁହେଁ, କାରଣ ସିଏ ଅପେକ୍ଷା ରଖୁଥିଲା। ପିଲାମାନେ ପଡ଼ିଆରେ ଡଟ୍ ଡଟ୍, ତେଣୁ ଏଠି ଅପେକ୍ଷାରେ ଥିଲା, ଇଏ ବାକ୍ୟ ନୁହେଁ। କିନ୍ତୁ ଯେତେବେଳେ ଆମେ ଲେଖିଦେଲେ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଏହା ଗୋଟେ ପୂର୍ଣ୍ଣ ବାକ୍ୟ। ପିଲାମାନେ ପଡ଼ିଆରେ ବଲ୍ ଖେଳୁଛନ୍ତି। ପ୍ରଥମ ବାକ୍ୟରେ ଉଡ଼ୁଛନ୍ତି ଓ ଦ୍ୱିତୀୟ ବାକ୍ୟରେ ବଲ୍ ଖେଳୁଛନ୍ତି ପଦର ସଂଯୋଗ ଦ୍ୱାରା ବାକ୍ୟଟି ଏକ ସାର୍ଥକ ବାକ୍ୟରେ ପରିଣତ ହୋଇଛି। ବୁଝିହେଲା? ବାକ୍ୟ ମଧ୍ୟରେ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଅ। Thank you for watching. Like, share and subscribe.